My beautiful family, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା and welcome to my channel Smile with Pratyasha। ଯଦି ଆପଣମାନେ ମୋ ଚ୍ୟାନେଲକୁ ଆଜି ଫର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତିକି ମୋର ଛୋଟ ରିକ୍ୱେଷ୍ଟ ଆଣ୍ଡ ଏତିକି ମୋର ଆଶା। ସୋ ମୁଁ ଆଜି ବାହାରେ ଅଛି, ଲୋକେସନ୍ ମୋର ଦେଖିପାରୁଥିବେ। ମୁଁ ଆଜି କେଉଁଠିକି ଆସିଛି, ମୁଁ ଆପଣଙ୍କୁ ଗୋଟେ ଡିଟେଲ୍ ଭିଡ଼ିଓ ବନେଇବି। କେଉଁଠିକି ମୋ ପୁଅକୁ ନେଇକି ଆସିଛି। ଏଇ ମୋ ପୁଅ ଏଇଠି ସ୍କୁଟି ପାଖରେ ଠିଆ ହେଇଛି। ହଁ, ତ ମୁଁ ତାକୁ ନେଇକି ଆସିଛି। ତ ଚାଲନ୍ତୁ, ମୁଁ ଦେଖାଉଛି। ଏବେ ମୁଁ ଏଠି ଗାଡ଼ି ପାର୍କ କଲି। ମୁଁ ଆସିଛି, ଏ ଜାଗା ହେଉଛି କ'ଣ ମୁଁ କହୁଛି। Let's go.
ତ ଏଇଠି ଆମେ ଗାଡ଼ି ପାର୍କ କଲୁ ଏବେ ଆଉ ଏଇଠି ଆମେ ମା ପୁଅ ଚାଲିଲୁ। ଏଇଟା ହେଉଛି ଲୋକେସନ୍, ଆପଣମାନେ ଜାଣିପାରୁଥିବେ, ଏଇଟା ହେଉଛି IG park ରାଉରକେଲାର। ଏଇଟା I think Sector 2 IG Park। ତ ଆମେ ରୋଡ଼ର ଏପଟ ସାଇଡ଼୍ରେ, ମାନେ ଅପୋଜିଟ୍ ସାଇଡ଼୍ରେ ଗାଡ଼ି ପାର୍କ କରିବା ଆଉ ରୋଡ଼ର ଆରପଟ ସାଇଡ଼୍ରେ ଯାଇକି ପାର୍କ। ତ ଏମିତି ଗୋଟେ ଟନେଲ୍ ଭଳିଆ ଯେମିତି ପୁରା ରାସ୍ତା ଦେଇଛି, ଉପରେ ଗୋଟେ ବ୍ରିଜ୍ ଭଳିଆ ହେଇଛି, ତ ସେମିତି ଯିବାକୁ ପଡ଼ିବ। ଏଇଠି ଦେଖୁଛନ୍ତି ବହୁତ ସାରା ଏଇଠି କେଉଁଠି ଏଇଠି ପାଉଁଜି, କାନଫୁଲ, କେତେ ସାରା ମାନେ ଝିଅ ପିଲାଙ୍କ ଜିନିଷ ବିକ୍ରି ହେଉଛି। ଆଗରେ ଏଇଠି ଚାଟ୍, ଗୁପଚୁପ୍, ମଟର, ବାଦାମ, ସବୁ ଜିନିଷ। ତ ଏଇଟା ଯେଉଁ ସିଡ଼ିଟା ଦେଖୁଛନ୍ତି ବା ସେଇ ସିଡ଼ି ଉପରେ ଦେଇକି ଆମକୁ ସେ ବ୍ରିଜ୍ ଦେଇକି ପାର କରିବାର ଅଛି। ତ ଏମିତି ଏଇଠି ଗୁପଚୁପ୍ ବଗେରା ସବୁ ତଳେ।
ସୋ ଇଭିନିଂ ହେଇଗଲେ ଏଇ ଯେଉଁ ଉପରେ ଯେଉଁ ବ୍ରିଜ୍ ଭଳିଆ ହେଇଛି ନା, ଏଇ ଉପର ବ୍ରିଜ୍ରେ ପୁରା ଲାଇଟ୍ସ ଜଳେ ସବୁ, ବହୁତ ସାରା ଲାଇଟ୍। ତ ଲୋକ ଆସିକି ଏଇଠି, ମୁଁ ବୁଝିପାରିନି କ'ଣ ପାଇଁ ଏତେ ଲୋକ ଏଇଠି ଆସି ଫଟୋ ଉଠାନ୍ତି। ବଟ୍ ଏଇଠି ସମସ୍ତେ ଇଭିନିଂରେ ଦେଖିବେ ଠିଆ ହେଇଥିବେ। ଯେତେବେଳେ ଏଠି ଲାଇଟ୍ ଫାଇଟ୍ ଜଳିବ, ଲୋକ ଆସି ଏଠି ମାନେ ଫଟୋ ଉଠାନ୍ତି। କ'ଣ ଏହାର କ୍ରେଜ୍ ମୁଁ ବି ବୁଝିପାରେନି ଫଟୋ ଏଇଠି ଉଠେଇବାର, ବଟ୍ अपना अपना ଚଏସ୍। ସୋ ଆମେ ଏମିତିରେ ହିଁ ତଳକୁ ଯିବା, ରୋଡ଼ ଆର ପଟେ ପାର୍କ। ଗୋଟେ ପଟେ ଆମେ ଗାଡ଼ି ପାର୍କ କଲେ, ରୋଡ଼ କ୍ରସ୍ କରିକି ଦେନ୍ ପାର୍କ। ହଁ।
ତ ଏଇଠି ତଳକୁ ଓହ୍ଲେଇ ଗଲା ପରେ ଏଇଠି ଦେଖୁଛନ୍ତି କେମିତି ୱେଟ୍ ମାପିବା ପାଇଁ ଲୋକ ଏଠି ବସିଛନ୍ତି, ପିଲାଙ୍କ ଖେଳନା ଧରିକି ଏଇଠି ସବୁ ଟଏସ୍ ଧରିକି ବସିଛନ୍ତି। ଆଉ ଏଇଠି ଯେଉଁ ସବୁ ଗେଟ୍ ଭଳିଆ ହେଇଛି ଏଇଠି, ଏଇଟା ହେଉଛି ତାର ଟିକେଟ୍ କାଉଣ୍ଟର। ହଁ, ତ ଏଇଠି ବାସ୍ ଟିକେଟ୍ ଆପଣମାନେ କରିବେ। ଏଇଠି ଜଣେ ହିଁ କରୁଛନ୍ତି ବର୍ତ୍ତମାନ।
ଟିକେଟ୍ କରିବାର ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା କି ଯଦି କିଏ ମାନେ ପଇସା ନେଇକି ପଳେଇ ଆସିଛନ୍ତି ଆଉ ଫୋନ୍ ଆଣିନାହାନ୍ତି କି ହଁ ଆମେ ତ ଫୋନ୍ପେ ୟା ଗୁଗଲ୍ ପେ ୟୁଜ୍ କରୁନୁ, କୌଣସି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁନୁ, ଦେନ୍ ଖାଲି କ୍ୟାସ୍ ନେଇକି ଆସିଛନ୍ତି, ଦେନ୍ ଆପଣ ପୁରା ପ୍ରୋବ୍ଲେମ୍ରେ ଫସିଯିବେ। ଯେମିତି ଏବେ ମୁଁ ଫସିଲି କି ଏଠି କୌଣସି ପ୍ରକାର କ୍ୟାସ୍ ନେଉନାହାନ୍ତି, ଓନ୍ଲି ଫୋନ୍ପେ ଆଣ୍ଡ ଗୁଗଲ୍ ପେରେ ହିଁ ଆପଣ ପଇସା କରିପାରିବେ। ଆଣ୍ଡ ଏଠି ଆଗରୁ 10 ଟଙ୍କା ଥିଲା, ଏବେ ଟିକେଟ୍ ବଢ଼େଇ ଦେଇକି 20 କରିଦେଇଛନ୍ତି। ହଁ, ତ ଏମିତି ପ୍ରାଇସ୍ ସେଇଠି ବଢ଼ିଯାଇଛି। ହଁ, ତ ଏବେ ଯିଏ ଆଣିନାହାନ୍ତି, ଫୋନ୍ ଆଣୁନାହାନ୍ତି ୟା ଫୋନ୍ପେ ଗୁଗଲ୍ ପେ ୟୁଜ୍ କରୁନାହାନ୍ତି, ସେ ତ ପୁରା ଫସିବେ ଏଇଠି। ହଁ, ତ ଏବେ ମୁଁ ଫସିଲି। ଯାଉ ମୋର ଜଣେ ଏଠି ଜଣେ ହେଲ୍ପ କଲେ ମୋତେ, ମୁଁ ତାଙ୍କୁ କ୍ୟାସ୍ ଦେଇଦେଲି ଆଣ୍ଡ ସେ ମୋର ଫୋନ୍ପେରେ କରିଦେଲେ, କାହିଁକିନା ମୋର ଫୋନ୍ପେରେ ଟିକେ ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ ମୁଁ ପେ କରିପାରିଲିନି।
ତ ଏଇଠି ଯାହା ହଉ ମୁଁ ବଞ୍ଚୁ ବଞ୍ଚୁ ବଞ୍ଚିଗଲି। ମୋତେ ଏଇଠି ଜଣେ ଏଇ ଭାଇ ହେଲ୍ପ କରୁଛନ୍ତି। ଏଇଠି ଟିକେଟ୍ ଆମେ ସେ ଚେକ୍ କଲେ ସିକ୍ୟୁରିଟି ଗାର୍ଡ ଆଣ୍ଡ ଦେନ୍ ଆମେ ଭିତରକୁ ପଶିଲୁ।
ଚାଲ, let's go.
ଏଠି ଗୋଟେ ବଡ଼ ଗେଟ୍ ଅଛି, but I don't know why ଏମାନେ ଏଇ ଛୋଟ ଗେଟ୍ ପଟେ ହିଁ ଏଣ୍ଟ୍ରି ଏକ୍ଜିଟ୍ ସବୁ ଏଇ ଗୋଟେ ପଟେ କରୁଛନ୍ତି। ତ ଏମିତି ଏମିତି ଗଲୁ।
What is that? Tiger. How does tiger makes a sound? Wow. Baba, that's puppy. Kunni puppy. Baba, how does doggy bark? Whoa, whoa. ଏଇଟା କୁନି ପପି।
ତ ଏଇଠି ଆମେ ଏମିତି ଚାଲିଲୁ। ଏଠି ହେଇ ଗଛ ଲଗାଉଛନ୍ତି, ବଟ୍ ଶୀତ ଦିନ ଏତେବେଳକୁ ଏଠି ବହୁତ ଫୁଲ ଫୁଟିବା କଥା। ଏଠି ବହୁତ ସାରା ଗଛ କାଟି ଦେଇଛନ୍ତି। I think entrance ଏଇଠି ଗୋଟେ ହେଇ ୱାଟର ଫାଉଣ୍ଟେନ୍। ତ ଏମିତି ସବୁ ବହୁତ ସାରା ଅଛି। ଏପଟ ସାଇଡ଼୍ରେ ଚିଲଡ୍ରେନ୍ ଏରିଆ ଅଛି, park area.
No, don't touch,
ହଁ, ଏଇଠି ମୋ ପୁଅ ହେଇ ଏତେ ସାରା ଏଠି ଯୋଉ ଲାଗିଛି ସବୁ ଗଛ, ସେଇଥିରେ ପୁରା ପ୍ଲାଣ୍ଟ ଗୁଡ଼ାରେ ଖେଳୁଛି। ଆଗକୁ ତା ମନ ଇଚ୍ଛା ଦୌଡ଼ୁଛି। ଏବେ ଆମେ ଆସିଲୁ ଏଇଟା ଯୋଉଠି ସବୁ ଦୋଳି ଫୋଳି, ଏଠି ସବୁ ପିଲାଙ୍କର ଖେଳିବା ପାଇଁ ଜିନିଷ ଅଛି। ହଁ, ସିସ ଅଛି ଏମିତି। ତ ଏଇଠିକି ଆମେ ଏବେ ଆସିଲୁ। ଏଇଠି ପିଲା ଖେଳିବ ଆମର, ବହୁତ ସାରା ପିଲା ଏଇଠି ଖେଳୁଛନ୍ତି। ତ ଏଇଠି ମୋ ପିଲା ହିଁ ଘୁରୁଛି, ବଟ୍ ମୁଁ ବୁଝିପାରୁନି ଏଇଠି ଚିଲଡ୍ରେନ୍ସ ପାର୍କରେ ସ୍ତ୍ରୀ ଲୋକମାନେ କାହିଁକି ବସିକି ଏଇଠି ଘୁରୁଛନ୍ତି, ତ ପିଲାମାନେ ଘୁରିବେ।
ଏଇ ଜାଗାଟା ପିଲାଙ୍କ ଖେଳିବା ପାଇଁ the best. But ଏଇଠି ହଁ କିଛିଟା ଜିନିଷ ଯେମିତି ଦେଖିଲେ ମେଣ୍ଟେନାନ୍ସ ହଉନି, ସେଥିପାଇଁ ଦୋଳି ଭାଙ୍ଗି ଯାଇଛି, କିଛିଟା ଜିନିଷ ଭାଙ୍ଗି ଯାଇଛି। ବଟ୍ ଆଣିବ କେତେବେଳେ କେତେବେଳେ। ଆଣ୍ଡ ହଁ, କାହିଁକି ଆଣୁଛି ତାର କାରଣ କହୁଛି। ଆମେ କ'ଣ ନ୍ୟୁକ୍ଲିୟର ଫ୍ୟାମିଲିରେ ଯେମିତି ରହୁଛୁ, ହଜବେଣ୍ଡ, ୱାଇଫ୍ ଆଣ୍ଡ ପିଲା, ତ ସେମିତି ଖେଳିବାର ବି ତଳେ କିଛି ମାହୋଲ ନାହିଁ। ତ ପିଲା ଯଦି ଆମେ କେତେବେଳେ ଆଣିବୁନି ନା ତାକୁ, ଆମେ ଘରେ ବେଳେବେଳେ ଫ୍ରଷ୍ଟ୍ରେଟ୍ ହେଇକି ଫୋନ୍ ଦେଇ ଦେଉଛୁ, ଟିଭି ଦେଇ ଦେଉଛୁ। ତ ଆମ ପିଲା ବିଲକୁଲ ମାନେ ଆଉଟଡୋର୍ ଗେମ୍ କିଛି ଜାଣୁନି ଯେ ହଁ, ଏମିତି ଦୋଳିରେ ବି ଖେଳନ୍ତି, ଏଠି ଆହୁରି ବହୁତ ସାରା ପିଲା ଅଛନ୍ତି, ତାଙ୍କ ସାଙ୍ଗରେ ମିଶୁଛି। ସୋ ବେଳେବେଳେ ଆଣିବା କଥା, ସବୁବେଳେ ତ ପସିବଲ୍ ନାହିଁ, କାହିଁକିନା ଆମର ବହୁତ ସାରା କାମ ରହୁଛି ଘରେ। ବଟ୍ ବେଳେବେଳେ ଆଣିବା କଥା, ତାକି ପିଲା ବି ଏନ୍ଜୟ କରିବେ ଆଣ୍ଡ ଖୁସି ହେବେ କି ହଁ, ପିଲାଙ୍କ ପାଇଁ ଟାଇମ୍ ଦେବା କଥା। ଆଣ୍ଡ ସେଇ ବାହାନାରେ ଦେଖିଲେ, ପାର୍କର ବି ପୁରା ଆପଣଙ୍କୁ ଟୁର୍ କରେଇଦେଲି। ହଁ।
ତ ଏଇଟା ହେଉଛି ତାର ଯେଉଁଠି ବୋଟିଂ କରୁଛୁ ଆମେ। ତ ଏଇ ଜାଗାରେ ବୋଟିଂ କରନ୍ତି, ବଟ୍ ଏବେ ଆ ପାପା ନାହାନ୍ତି ଆଉ ମୁଁ ଆକୁ ଧରିକି ଚାନ୍ସ ହିଁ ନାହିଁ ଭାଇ, ଏତେ ରିସ୍କ ମୋର କିଏ ନେବ? ତ ବାସ୍ ଏଇ ଜାଗାଟା ଖାଲି ଦେଖିବା ପାଇଁ ଆସିଥିଲି, ଆପଣମାନଙ୍କୁ ଦେଖେଇଦେଲି ତ।
ଦେଖିଲେ, ମୋ ସାଙ୍ଗରେ ପାର୍କ ଆସିଲେ ଏଇଆ ପ୍ରୋବ୍ଲେମ୍ ହୁଏ। ଆସିଲି, ସେ ଏତେ ଚାଲିଲା ଯେ ଏବେ ସେ କାଖ ହେଇକି ଯିବ। କହିଲେ, କାଖେଇକି ପୁରା ପାର୍କ ବୁଲିବା କ'ଣ ପସିବଲ୍? କ'ଣ କରିବା? କୁନି ପୁଅ ତ, ଆଉ କ'ଣ କୋଉଠୁ ନେଇ ଆସିଛି ନା? ଓକେ, ହଁ।
ଏଇଟା ହେଉଛି ତାର ପୁରା ଫୁଡ଼୍ କୋର୍ଟ ଏରିଆ। ତ ଯାହା ହଉ, ଏଠି ଭଲ ଖାଇବାର ସୁବିଧାଟା ଅଛି, ସେଇଟା the best. ହଁ, ତ ଏଇ ଏରିଆଟା ହେଉଛି ଆମେ ଯେଉଁପଟେ ସବୁ ଫ୍ୟାମିଲି ବୁଲାବୁଲି କରୁଛନ୍ତି ୟା ଯିଏ କପଲ୍ସ ବସୁଛନ୍ତି, ଏଠି ପିଲାମାନେ ବି ଖେଳୁଛନ୍ତି। ଏଇ ଜାଗାଟା ମୋତେ ବେଶୀ ଭଲ ଲାଗେ।
ଫାଇନାଲି ଆମେ ଆସିକି ଏଠି ଗୋଟେ ଜାଗା ପାଇଗଲୁ, ଏଠି ବସିଛୁ। ମୋ ପୁଅ ଏଠି ଚିପ୍ସ ଖାଉଛି। ମୋତେ ନା ଏଇ ପାର୍କରେ ଗୋଟେ ଜିନିଷ ବହୁତ ଭଲ ଲାଗେ, ଏଇଠି କ୍ୟାଫେଟେରିଆ ଅଛି। ତ ଏଇଠି pizza, patties, chips, ice cream, cold drink, Frooti ସବୁ ମିଳୁଛି। ହଁ, ଦେଖୁଛନ୍ତି ତ? ମୁଁ ନା ଟିକେ ଖାଉରିଆ ପାଟି, କେଉଁଠିକି ବି ଯାଏ ମୋର ଏମିତି ଅଛି କି ଯଦି ମୋର କିଛି ଜିନିଷ କିଣିବାର ଥିବ, ମୁଁ ସେଠିକି ଯାଇଛି, ମୋ ପାଇଁ ସେଟା ମ୍ୟାଣ୍ଡେଟରୀ ନୁହଁ ଯେ ମୁଁ ସେଟା ଯଦି ନ କିଣିଲି ତାହେଲେ ମୁଁ ଏମିତି ଫେରିବିନି କି ମୁଁ ରାଗିବି, ଅଭିମାନ କରିବି। ବଟ୍ ଯଦି ମୁଁ କେଉଁଠିକି ଯାଇଛି, ସେଠିକି ନ ଖାଇକି ଫେରିଲି, ତାହେଲେ ମୋ ମନ ପୁରା ଶୁଖିକି ଥିବ, ମୁଁ ଗାଡ଼ିରେ ଏମିତି ବସିଥିବି। ତ ମୋତେ ଯିଏ ବି ସାଙ୍ଗରେ ନିଅନ୍ତି, ମୋ ହଜବେଣ୍ଡ, ମୋ ମାମା ମୋତେ 15 ଥର ଖଣ୍ଡେ ପଚାରନ୍ତି, କ'ଣ ଖାଇବୁ, କ'ଣ ଖାଇବୁ? କାହିଁକିନା ମୁଁ ସମସ୍ତେ ଜାଣିଛନ୍ତି, ମୁଁ ନ ଖାଇକି ଘରକୁ ଫେରିଲେ ସମସ୍ତଙ୍କୁ ଏ ତାନାଟା ମାରେ କି ହଁ, ମୋତେ ନ ଖୁଆଇକି ପଇସା ବଞ୍ଚାଅ, ମୋତେ ଟିକେ ପଚାରିଲନି, ମୋତେ ଟିକେ ଖାଇବାକୁ କ'ଣ ଦେଲନି। ତେଣୁ ମୁଁ ଯେହେତୁ ମୁଁ କାଉରିଆ ପାଟି, ତ ମୁଁ ଖାଇବା ପାଇଁ ବହୁତ ଭଲ, ସେଥିପାଇଁ ମୁଁ ଏଇ ପାର୍କକୁ ଆସେ, କାହିଁକିନା ମୋତେ ଏଠି ଯେଉଁ ଘଣ୍ଟେ ବି ବସିବି, ଟିକେ କ'ଣ ଖାଇବି। ହଁ, ଏବେ ଅନ୍ଧାର ହେଇଯିବ ଆଉ ମୁଁ ପାର୍କ ବୁଲେଇକି ଆପଣଙ୍କୁ ପୁରା ଡିଟେଲରେ ନ ବି ଦେଖେଇ ପାରେ। ତ ମୁଁ ଭାବିଲି ଟିକେ କଥା ହେଇଯିବା। ଘରେ କ'ଣ ନା ପିଲାର କେଁ କା କିଚିରି ମିଚିରି ସାଉଣ୍ଡରେ ବିଲକୁଲ ବି କଥା ହେଇପାରେନି, ମାନେ ଭିଡ଼ିଓ ମୁଁ ନର୍ମାଲି କରିପାରେନି। ବଟ୍ ଆଜି ଭାବିଲି ହଁ, ଫ୍ରି ଟାଇମ୍ ପାଇଛି, ଆସିଛି ପାର୍କ, ତ କଥା ହେବା। ତ କ'ଣ ହୁଏ ନା, ମୋ ପୁଅକୁ ସ୍କୁଟିରେ ନେଇକି ପଳେଇ ଆସିଛି। ଆଉ ମୁଁ ଜାଣିଛି it's risky, ପୁଅ ଏତେ ଛୋଟ ପିଲାକୁ ସ୍କୁଟି ଆଗରେ ଠିଆ କରିକି ଆଣିବାଟା ଡିଫିକଲ୍ଟ ଆଉ ରିସ୍କ ବି ଅଛି, କାହିଁକି ନା ତାର ହାଇଟ୍ ସେତିକି ହେଇନି, ସେ ଦେଖିପାରିବ ରୋଡ଼। କେତେବେଳେ ହମ୍ପସରେ ଗଲେ ତା ମୁଣ୍ଡ ବାଡ଼େଇ ବି ହେଇଯାଇପାରେ। ବଟ୍ ମୁଁ ବହୁତ କେୟାରଫୁଲି ଆଣେ ତାକୁ, ଧୀରେ ଧୀରେ ହମ୍ପସରେ ପୁରା ପାର କରିକି ଆଣେ, ପୁରା ସ୍ଲୋ ଚଲାଏ ଗାଡ଼ି ଯେତେବେଳେ ତାକୁ ଠିଆ କରାଏ। ବଟ୍ ମୁଁ ତାକୁ କାହିଁକି, ମୁଁ ହିଁ ତାକୁ ସ୍କୁଟିରେ ଠିଆ କରିବା ଶିଖେଇଛି। ଆଉ ସେ ବୋଧେ 1.5 ବର୍ଷ ବି ହେଇଥିଲା ସେବେଠୁ ସେ ସ୍କୁଟିରେ ଠିଆ ହେଲାଣି। ଆଉ ମୁଁ ଏଥିପାଇଁ ଶିଖେଇଛି କାହିଁକି ନା ଆମେ ନା ତିନି ଜଣ ହିଁ ରହୁଛୁ, ହଜବେଣ୍ଡ, ୱାଇଫ୍, ପିଲା। ତ ଆଙ୍କର, ମୋ ହଜବେଣ୍ଡଙ୍କର ବ୍ୟାଙ୍କ ମାନେ ଏତେ ଏବେ ୱାର୍କଲୋଡ଼, ଏବେ ଏତେ ପ୍ରେସର କି ସକାଳୁ ଯେବେ ରାତିରେ ଆସିବେ, ଆଉ ଯେଉଁ ସାଟର୍ଡେ ସଣ୍ଡେ ଛୁଟି କେତେବେଳେ ସିଏ ବି ତାଙ୍କର ବି ନିଜ ପାଇଁକି ଟାଇମ୍ ଦେବାର ଅଛି। କେତେବେଳେ ଟିକେ ବସିଲେ, ଫିଲ୍ମ ଦେଖିଲେ କି କ୍ରିକେଟ ମ୍ୟାଚ୍ ଥିଲେ ଦେଖିଲେ, କେତେବେଳେ ତାଙ୍କ ସାଙ୍ଗ ସାଙ୍ଗରେ ଟିକେ ବାହାରକୁ ଗଲେ। ତ ମୁଁ ତାଙ୍କୁ ବହୁତ ଜିନିଷ ସିଏ ଆଣି ଦିଅନ୍ତି ଘର ପାଇଁ, ବଟ୍ ଫିର୍ ବି ମୁଁ ଏତେ ପ୍ରେସରାଇଜ୍ କରେନି। ତ ମୁଁ ଘରେ ରହେ ଆଉ ଘର ସାମ୍ନାରେ ଯେହେତୁ ମାର୍କେଟ, ବେଶୀ ବାଟ ନୁହଁ, ତେଣୁ ମୁଁ ଅଧା ସଉଦା ତ ଆପଣ ଅନଲାଇନ୍ ମଗେଇଦେବେ, ବଟ୍ ସବୁ ମଗେଇ ହୁଏନି। ତ କିଛିଟା ଜିନିଷ ମୁଁ ମାର୍କେଟରୁ ଆଣେ। ଇଭିନିଂରେ କେତେବେଳେ ସ୍ନାକ୍ସ ହେଲା, ସବୁବେଳେ ଘରେ ଖାଇବା ବନେଇ ହୁଏନି, ତ କେତେବେଳେ ମୁଁ ସେଇଟା ବି ବାହାରୁ ଆଣେ। ଆଉ ସକାଳର ଜଳଖିଆ ବି କେତେବେଳେ କେତେବେଳେ ବାହାରୁ ଆସେ, ପରିବା ତ ବାହାରୁ ଆସେ। ତ ମୁଁ ଆଗରୁ କ'ଣ କରୁଥିଲି ନା, ସିଏ ପୁଅକୁ ରଖିପାରନ୍ତିନି, ମାନେ ପୁଅ ମୋ ସାଙ୍ଗରେ ଏବେ ଯିବାର ଗୋଟେ ସେ ଜାଣିଗଲାଣି ଯେ ବାହାରକୁ ବୁଲିବାର ଗୋଟେ ମଜା ଅଲଗା ନା। ତ ସିଏ ମୁଁ ଡ୍ରେସ୍ ପିନ୍ଧିଲା ମାନେ ସେ ଜାଣିଦେଲା କି ହଁ, ଇଏ ଚାଲିଲା କୁଆଡ଼େ ଗୋଟେ ବାହାରେ। ତ ସିଏ ଏନି ହଁ ବାହାନା କରିକି ତା ବାବା ପାଖରୁ କାନ୍ଦି କାଟି ଆସିବ। ତ ମୁଁ ତାକୁ ନେଇକି ଆସେ, ମୁଁ ତାକୁ କାଖେଇ କାଖେଇକି ନେଇକି ଯାଏ। ଆମର ଦୁଇଟା ଗାଡ଼ି ଅଛି, ମୋ ହଜବେଣ୍ଡ ବାଇକ୍ ନେଇକି ଯାଆନ୍ତି, ମୋ ସ୍କୁଟି ସେମିତି ପଡ଼ିଥାଏ। ବେଳେବେଳେ ମୁଁ ତାଙ୍କୁ କହେ ଯେ ସ୍କୁଟି ପଡ଼ି ପଡ଼ି ମାନେ କାହିଁକି ଜିନିଷଟା ନଷ୍ଟ ହେବ, ଷ୍ଟାର୍ଟ ହେବନି, ପ୍ରୋବ୍ଲେମ୍ ହେବ, ତାଠୁ ବେଟର୍ କି ତୁମେ ବେଳେବେଳେ ବ୍ୟାଙ୍କ ନେଇକି ଯାଅ। ହଁ, ତ ମୁଁ ଭାବିଲି କି ଦୁଇଟା ଗାଡ଼ି ଅଛି, ବଟ୍ ଗୋଟେ ଗାଡ଼ିର ୟୁଟିଲାଇଜ୍ ବିଲକୁଲ ହେଇପାରୁନି।
କାହିଁକି ନା ମୁଁ ପୁଅକୁ କାଖେଇ କାଖେଇକି ନେଉଛି, କାଖେଇ କାଖେଇକି ଆଣୁଛି। ବଟ୍ ବାଇ the time ଧୀରେ ଧୀରେ କ'ଣ ହେଲା ନା, ପୁଅ ବଡ଼ ହେଲା, ତାର ୱେଟ୍ ବଢ଼ିଲା, ମୁଁ ଗୋଟେ କାଖରେ କାଖେଇକି ଆଉ ଗୋଟେ ହାତରେ ଜିନିଷ ବୋହିବା ମୋ ପାଇଁ ମାନେ ବହୁତ ଡିଫିକଲ୍ଟ ହେଇଗଲା। ମୁଁ ଚାଲିକି ଆସିଲା ବେଳକୁ ମୋତେ ବହୁତ କଷ୍ଟ ଲାଗିଲା। ତ ମୁଁ ବାଧ୍ୟ ହେଇକି ତାକୁ ଧୀରେ ଧୀରେ ମାନେ ଶିଖେଇଲି କି ତମେ ସ୍କୁଟି ଆଗରେ ଟିକେ ଠିଆ ହୁଅ, ତାକି ଯେତିକି ଜିନିଷ ଡିକିରେ ଆଣି ହେଉଛି, ସେତିକି ଜିନିଷ ମୁଁ ଆଟଲିଷ୍ଟ ମାନେ ଆଣିପାରିବି, ତାକୁ ବସେଇକି, ତାକୁ ଆଗରେ ସରି ଠିଆ କରେଇକି ମୁଁ ନେଇ ଆସିପାରିବି। ତ ଏବେ ସେଥିପାଇଁ ସେ ଶିଖିଗଲାଣି ଯେ ହଁ, ସ୍କୁଟିରେ କେମିତି ଠିଆ ହେବ। ମଝିରେ ତାକୁ ଯୋଉ ଯୋଉ ଜାଗାରେ ମୁଁ କହିଛି ହାତ ରଖିବା ପାଇଁ, ଯୋଉଠି କହିଛି ଗୋଡ଼ ରଖିବା ପାଇଁ, ସେ ପୁରା ସେମିତି ହିଁ ଠିଆ ହେବ ପ୍ରପରଲି। ତ ମୋର ଯେତିକି ଜିନିଷ ଦରକାର, ମୁଁ ଛୋଟ ମୋଟ ଅଳ୍ପ ଜିନିଷ ଯଦି ଆଣିବାର ଅଛି, ଯେତିକି ମୋର ଡିକିରେ ଆସିପାରିବ, ଯେତିକି ମୋର ହ୍ୟାଣ୍ଡେଲରେ ଟିକେ ମାନେ ରହିପାରିବ, ସେତିକି ଜିନିଷ ମୁଁ ନେଇ ଆସିଯାଏ ମାର୍କେଟରୁ। ତ ସେଥିପାଇଁ ମୋତେ କ'ଣ ହୁଏ ନା, ଏମିତି ସିଚୁଏସନ୍ ବେଳେବେଳେ ପଡ଼େ ଯେଉଁଥିପାଇଁ ପିଲାଙ୍କୁ ମୁଁ ଏବେ ଭାବିଥିଲି ଆକ୍ଚୁଆଲି ଆଜି କି ମୋ ପାର୍କର ଗୋଟେ ପୁରା କମ୍ପ୍ଲିଟ୍ ଟୁର୍ କରେଇଥାନ୍ତି, ବଟ୍ ପସିବଲ୍ ଏଥିପାଇଁ ହେଲାନି, ଆହୁରି ଟୟ ଟ୍ରେନ୍ ଦେଖେଇ ପାରିଲିନି, ସେପଟେ ମ୍ୟୁଜିୟମ୍, ଜୁ ବଗେରା ଦେଖେଇ ପାରିଲିନି, କାହିଁକି ନା ମୋ ପୁଅକୁ ନେଇକି ଆସିଛି ନା। ପୁଅ ମାନେ ଏତେ ବହୁତ ସାରା ଏଠି କୁକୁର ବୁଲୁଛନ୍ତି, କୁକୁର ଛୁଆକୁ ଧରିଦଉଛି। ତ ମୁଁ ତାକୁ ଦେଖିବି ନା ଭିଡ଼ିଓ ବନେଇବା? ଆଉ ଭିଡ଼ିଓ ବନେଇବି, ଆପଣ ବାର ବାର ତାକୁ ଧରୁଥିବେ, ଇଏ କରୁଥିବେ, ଏତେ ଡିଷ୍ଟ୍ରାକ୍ସନରେ ଆପଣ ମାନେ ଭିଡ଼ିଓ ବନେଇବା ପାଇଁ ହିଁ ଇଚ୍ଛା ହେବନି। ତ ସେଥିପାଇଁ ବଟ୍ ଏବେ ଆମେ ଫେରୁଛୁ। ଯେତିକି ଦେଖେଇଲି, ମୋତେ ଲାଗୁଛି ଆପଣମାନଙ୍କୁ ଭଲ ଲାଗିଥିବ। ହଁ, ତ ଆଗକୁ ଅନ୍ଧାର ହେଲାଣି, ବଟ୍ ମୁଁ ଟ୍ରାଏ କରିବି କି ମୋ ଏକ୍ଜିଟ୍ ଟାଇମ୍ରେ ମୁଁ ଟିକେ ଯଦି ସୁଟ୍ କରିପାରିବି, କରିପାରିବି। ଫିର୍ ବି ମୁଁ ଆପଣଙ୍କୁ ଓଭରଅଲ୍ ଦେଖେଇଦେଲି। ଏ ପାର୍କ ବହୁତ ବଡ଼, ଆହୁରି କ'ଣ ଡଲ୍ ମ୍ୟୁଜିୟମ୍, ଜୁ, ଏଠି ବହୁତ ସାରା ଅଛି। ବଟ୍ କେତେ ବୁଲିବ? ଚାଲି ଚାଲିବା ପସିବଲ୍ ନୁହଁ। ପିଲା ବହୁତ ଚାଲୁ ହିଁ ନାହିଁ, ଅଧା ଚାଲୁଛି, ତାପରେ ଖେଳିବ, ତାପରେ କହିବ କାଖା। ହଁ, ତ ସେଥିପାଇଁ ହେଇ ସିଏ ବସିକି କଣ୍ଟିନ୍ୟୁଅସଲି ତାର ଏଇ ଚିପ୍ସ ଖାଉଛି। ଚିପ୍ସ ମୁଁ ଆଣିଥିଲି ମୋ ପାଇଁ, ସିଏ ତାର ଫ୍ରୁଟି ପିଇ ସାରିକି ମୋ ଚିପ୍ସ ବି ଖାଇସାରିଲାଣି। କ'ଣ କହିବା? ତ ଏମିତି। ବଟ୍ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଏଇଟା ମୋ ବୋଧେ ମ୍ୟାକ୍ସିମମ୍ ଟାଇମ୍ର ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ ବନଉଛି, ନହେଲେ 3 ମିନିଟ୍ 4 ମିନିଟ୍ର ବନଉଥିଲି। ମୋତେ ଲାଗୁଛି ଏଇଟା ବଡ଼ ଭିଡ଼ିଓ ହେବ। ତ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଅଧିକରୁ ଅଧିକା ଲାଇକ୍ କରିବେ ଆଣ୍ଡ ସେୟାର କରିବେ, ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମ୍ୟାଟର୍ କରେ, କାହିଁକିନା ଆମମାନେ ମାନେ ଯେଉଁମାନେ ବି ନୂଆ ଏବେ ୟୁଟ୍ୟୁବ୍ କରୁଛନ୍ତି, ବହୁତ ହୋପ୍ ନେଇକି ନୂଆ ଭିଡ଼ିଓ ପକାଉଛନ୍ତି ଏଥିପାଇଁ କି କାହିଁକିନା ଲୋକ ଆମକୁ ଭଲ ପାଇବେ, ଲୋକ ଆମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ବେଳେବେଳେ କ'ଣ ହୁଅନ୍ତି ନା, ମୁଁ ସନ୍ଧ୍ୟାରେ ବହୁତ ଖୁସି ଥାଏ କି ହଁ, ମୋତେ ଆଜି ଗୋଟେ ଭିଡ଼ିଓରେ ମୋତେ ଏତେ ଲୋକ ସବସ୍କ୍ରାଇବ୍ କଲେ। ଠିକ୍ ଶୋଇବା ପାଇଁ ଯାଉଥିବି, ମୋତେ କିଏ ଦୁଇ ଚାରି ଜଣ ଅନସବସ୍କ୍ରାଇବ୍ କରିଦେବେ। ଏମିତି କହିଲେ ନିଦ ଭଲ ଆସିବ? ତ ପ୍ଲିଜ୍ ସେମିତି କରନ୍ତୁନି। ଆପଣମାନଙ୍କର ଭାବନ୍ତୁ ଜଣେ ଲୋକ କିଏ ଅନସବସ୍କ୍ରାଇବ୍ କରିଦେଲେ, ଆପଣଙ୍କର ଗୋଟେ ମୋବାଇଲ ବଟନ୍ ଚିପିଦେଲେ, ବଟ୍ ଆପଣ ଗୋଟେ ବଟନ୍ ଚିପିଦେଲେ ମୋ ହାର୍ଟ ଭାଙ୍ଗିଗଲା, ସେଇ କେସ୍। ତ ପ୍ଲିଜ୍ ସେମିତି କରନ୍ତୁନି। ହଁ, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଏତିକି ରହିଲି, ଜୟ ଜଗନ୍ନାଥ। ହଁ, ବଟ୍ ଚେଷ୍ଟା କରିବି ଦେଖିବା ପାଇଁ ଏକ୍ଜିଟ୍। ହଁ,